ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି ରୋହି ମାଛ ଆମ୍ବୁଲ ସୋରିଷ ବଟା ଦେଇ ତରକାରୀ। ଆପଣମାନେ ଦେଖନ୍ତୁ। କିଛି ମେଥି ପତ୍ର, କିଛି ଭୃସଙ୍ଗା ପତ୍ର ଦେବା, କିଛି ଟମାଟୋ। ୟାକୁ ଏଠି ଆମେ ଆମ୍ବୁଲ ବ୍ୟବହାର କରିବା, କିନ୍ତୁ ଟମାଟୋ ଟିକେ ଅଳ୍ପ ଦେଉଛୁ। କିଛି ଲଙ୍କା ପାଉଡ଼ର, ଅଦା ରସୁଣ ପିଆଜ ପେଷ୍ଟ, ଜିରା ସୋରିଷ ପେଷ୍ଟ, ହଳଦୀ ପାଉଡ଼ର, ଧନିଆ ଜିରା ପାଉଡ଼ର, ମିଟ୍ ମସଲା ପାଉଡ଼ର, କାଶ୍ମୀର ଲଙ୍କା କଲର୍ ପାଇଁ। ଆମ୍ବୁଲ ଆମେ 2ରୁ 3ଟା ରଖିଛୁ। କିଛି ଲୁଣ, କିଛି ତେଜପତ୍ର, କିଛି ପିଆଜ କାଟିକିନା ରଖିଛେ, କିଛି ଧନିଆ ପତ୍ର ପାଉଡ଼ର। ଏବେ ଦେଖନ୍ତୁ, ଆମେ ମାଛକୁ ଛାଣି ଦେଇକିନା ରଖିଛୁ। ଏବେ ଦେଖନ୍ତୁ, ଆମେ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ତେଲ ପୁରା ଗରମ ହେଇଯାଇଛି। ଆମେ ଯେଉଁ ମାଛ ଛାଣିଥିଲେ ତେଲରେ, ସେଇ ତେଲରେ ନେଇ ଆମେ ପ୍ରସ୍ତୁତ କରୁଛେ ତରକାରୀ। ପିଆଜ, କିଛି ଭୃଷଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ, ପିଆଜ, କିଛି ହଳଦୀ ପାଉଡ଼ର, କିଛି କଲର୍ ପାଇଁ ଲଙ୍କା ପାଉଡ଼ର, କିଛି ଲଙ୍କା ପାଉଡ଼ର ଦେବା, କିଛି ଧନିଆ ପାଉଡ଼ର, ଆମେ କିଛି ମେଥି ପତ୍ର ବି ଦେଇଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବାଟିକିନା ରଖିଛେ ଜିରା ଆଉ ସୋରିଷକୁ ଦେଇଦେବା। ଆମେ କିଛି କାଟିକିନା ରଖିଛେ ଟମାଟୋ। ଆମେ ଟମାଟୋ ବେଶୀ ଦେବାନି, ଆମ୍ବୁଲ ଦେବା। ଆମ୍ବୁଲରେ ମାଛ ତରକାରୀଟା ହେବ, କିନ୍ତୁ ଟମାଟୋ ଟିକେ ବର ଦେବା ଆମେ। ଆପଣମାନେ ମାଛକୁ ସୋରିଷ ବଟା ମସଲା ଦେଇକିନା ଝୋଳ କରିକିନା ଖାଇଛନ୍ତି, ଆମ୍ବୁଲ ଦେଇକିନା ବି, ଆମ୍ବୁଲ ଦହି ଦେଇକିନା ବି ଖାଇନଥିଲେ ବି ସେପରି କରିକିନା ବି ଖାଇପାରିବେ। ଆମେ ଖାଲି ଆମ୍ବୁଲ ବ୍ୟବହାର କରୁଛେ। ଦେଖନ୍ତୁ, ଆମେ କିଛି ପାଣି ଦେଇଦେବା। ଆମେ ଯେତିକି ତୁମେ ପାଣି ଖାଇବେ, ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ଆମ୍ବୁଲ ଆମେ 2ରୁ 3ଟା ପକାଇଦେବା। ଆମେ ଆମ୍ବୁଲ, କିଛି ମେଥି ପତ୍ର ପକାଇଦେବା, ମିଟ୍ ମସଲା ପକାଇଦେବା ଆମେ। ତରକାରୀ ମସଲା ପକାଇଦେବା। ଦେଖନ୍ତୁ, ଆମେ ଆମ୍ବୁଲ ପକାଇକିନା ବେଶୀ ଝୋଳ କରିବାନି, ଏହାକୁ ଆମେ ଲୋଟ କରିବା। ଏବେ ଦେଖନ୍ତୁ, ମାଛକୁ ଆମେ ଛାଣିକିନା ରଖିଦେଇଛେ, ଏବେ ଆମେ ପକାଇଦେବା।
ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବୁଲ ବେସର ଦେଇ ମାଛ ତରକାରୀ। ଏହାକୁ ଆପଣମାନେ ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗେ ଖାଇପାରିବେ, ରୁଟି ସାଙ୍ଗେ ମଧ୍ୟ ଖାଇପାରିବେ। ଆପଣମାନେ ଘରେ ଖାଲି ତରକାରୀ ବନେଇ ଖାଇଛନ୍ତି, ଏହାକୁ ବନେଇ ଥରେ ଖାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବାଏ।